ଏଟିଏମ୍ ଲୁଟ୍ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଫଳରେ ଅଧାରୁ ପଣ୍ଡ ହେଲା ଲୁଟେରାର ପ୍ଲାନ୍। ଗଞ୍ଜାମ ଜିଲ୍ଲା ଆସିକା ସହରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟେରା ଟଙ୍କା ଲୁଟ୍ ଉଦ୍ୟମ କରୁଥିଲା। ତେବେ ଲୁଟ୍ ପୂର୍ବରୁ ପୋଲିସ ସେଠାରେ ପହଞ୍ଚିଯିବାରୁ ଲୁଟେରା ଜଣକ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ପୋଲିସ ପେଟ୍ରୋଲିଂ ଯୋଗୁଁ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆସିକା ସହରର ବିଜୁ ପଟ୍ଟନାୟକ ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଗୁରୁବାର ବିଳମ୍ବିତ ରାତିରେ ପ୍ରାୟ 1ଟା ସମୟରେ ଜଣେ ଦୁର୍ବୃତ୍ତ ଏଟିଏମ୍ର ଗେଟ୍ ତାଡ଼ି ମେସିନ୍ରୁ ଟଙ୍କା ଲୁଟ୍ ଉଦ୍ୟମ କରୁଥିଲା। ଏନେଇ ସୂଚନା ପାଇବା ପରେ ଆସିକା ପୋଲିସର ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ଲୁଟ୍ ପାଇଁ ବ୍ୟବହୃତ ସରଞ୍ଜାମକୁ ଛାଡ଼ି ଚମ୍ପଟ ମାରିଥିଲା ଲୁଟେରା। ଅନ୍ୟପଟେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ ଜାରି ରଖିଛି। ଅଧିକ ତଦନ୍ତ ପାଇଁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବ୍ରହ୍ମପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, freetospeak.in।